ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଥିବା ମୋନାଶ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ ଅମ୍ରିତ ଋତୁରାଜ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲାରହାଟ ପଞ୍ଚାୟତର ଝିଅ ମୋନାଶ୍ରୀ ବିଶ୍ୱାଳ। ବାପା ଭାଗ ଚାଷୀ, ମା ଗୃହିଣୀ ଭାବେ କାମ କରନ୍ତି। ଚାଷୀ ପରିବାର ଝିଅ ମୋନାଶ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 585 ମାର୍କ ରଖି ଜିଲ୍ଲାର ଟପ୍ପର ହୋଇଛନ୍ତି। ବାପା ଜଣେ ଚାଷୀ ହୋଇଥିବା ବେଳେ ବାପାଙ୍କ ସହ କାନ୍ଧରେ କାନ୍ଧ ମିଶାଇ କାମ କରନ୍ତି। ମୋନାଶ୍ରୀ ନିଜ ଚେଷ୍ଟାରେ ଅଧ୍ୟୟନ କରି ଭଲ ରେଜଲ୍ଟ କରିଥିବାରୁ ଆଗକୁ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଆଜି ମୋନାଶ୍ରୀଙ୍କୁ ଜିଲ୍ଲାପାଳ ଅମ୍ରିତ ଋତୁରାଜ ସମ୍ବର୍ଦ୍ଧିତ କରିବା ସହିତ ଆଗକୁ ବଢ଼ିବା ପାଇଁ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, କେନ୍ଦ୍ରାପଡ଼ାର ଜଣେ ଝିଅ ଡେରାବିଶ ହାଇସ୍କୁଲର 97.5% ରଖି ଟପର ହେଇଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥାରେ ସେତିକି ସ୍ୱଚ୍ଛଳ ନାହିଁ ଆଗକୁ ପାଠ
ସେ ଡିଷ୍ଟ୍ରିକ୍ଟର ଟପର ହେଇଛି, ଆମ ଡିଷ୍ଟ୍ରିକ୍ଟର ଗୌରବ। ସିଏ ତାଙ୍କ ଘର, ତାଙ୍କ ପରିବାର, ତାଙ୍କ ଶିକ୍ଷକ ସମସ୍ତଙ୍କ ନାଁକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଆଉ ସବୁଠୁ ଖୁସିର କଥା ହେଲା, ତାକୁ ଯେତେବେଳେ ଆମେ ପଚାରିଲୁ ଯେ କେଉଁଠି ପଢ଼ିବ, ସେ କହିଲା ମୁଁ ବିଜେପି କଲେଜରେ ପଢ଼ିବି, ତାପରେ ମୋର ମ୍ୟାଥ୍ସ ଭଲ ହୁଏ ଏବଂ ମୁଁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ହେବାକୁ ଚାହୁଁଛି। ତା ଭିତରେ ଯେଉଁ କ୍ଲାରିଟି ଅଛି ତା ଏମ୍କୁ ନେଇକି ଏବଂ ତା ଭିତରେ ଯେଉଁ କନଫିଡେନ୍ସ ଅଛି, ସିଏ ନିଶ୍ଚିତ ଭାବରେ ତା ଏମ୍ଟାକୁ ଯାଇପାରିବ। ତା ଭିତରେ ଗୋଟେ ସ୍ପାର୍କ ଅଛି, ଏକ୍ସ ଫ୍ୟାକ୍ଟର ଅଛି, ଯେଉଁଟା ଆମେ କଥାବାର୍ତ୍ତା ହେଲା ବେଳେ କି ଇଣ୍ଟରଭ୍ୟୁରୁ ବି ଜଣାପଡ଼ୁଛି। ତେଣୁ ଆଉ ଯେଉଁ ସବୁ ତାକୁ ହେଲ୍ପ ଦରକାର, ସେଇଟା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଫ୍ୟାସିଲିଟେଟ୍ କରିବୁ। ତାକୁ ଆଗକୁ ବଢ଼ିବାରେ ତାର ଆଡ଼ମିସନ୍, କୋଚିଂ ଏସବୁଥିରେ କୌଣସି କିଛି ଅସୁବିଧା ହେବନି। We are with her. ତା ବାସ୍ ସିଏ ଭଲସେ ପଢ଼ିବାର ଅଛି, ସେଇଟା ହେଲା ବଡ଼ ଜିନିଷ।
ମା, ନାଁ କ'ଣ?
ମୋନାଶ୍ରୀ ବିଶ୍ୱାଳ।
ଜିଲ୍ଲା ପାଇଁ
97% ମାର୍କ ରଖିକି ଜିଲ୍ଲାରେ ଟପର ହେଇଛି, ତେବେ ଆଗକୁ କ'ଣ ଏମ୍ ଅଛି?
ଆଗକୁ ମୋର ସିଭିଲ୍ ସର୍ଭିସ୍ IAS ହେବାରେ ଇଚ୍ଛା ଅଛି।
ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ଦିନକୁ ପାଖାପାଖି 15ରୁ 17 ଘଣ୍ଟା ପରିଶ୍ରମ କରେ।
ସେଇ ଯେଉଁ ସଫଳତାର ଶ୍ରେୟ କାହାକୁ ଯିବ?
ନିଶ୍ଚୟ ଭାବରେ ପ୍ରଥମେ ଈଶ୍ୱରଙ୍କ କୃପା ନଥିଲେ ତ କିଛି ବି ହେଇପାରିବନି ଏବଂ ତାଙ୍କ ବ୍ୟତୀତ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଗୁରୁ ଗୁରୁଜନ, ମୋର ବାପା ମା ସମସ୍ତଙ୍କୁ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲ, ଜିଲ୍ଲାପାଳ କ'ଣ କହିଲେ ଏବଂ କେତେ ଆଶୀର୍ବାଦ?
ନିଶ୍ଚୟ ଭାବରେ ତାଙ୍କର ବ୍ଲେସିଂସ୍, ସେ ଯଦିଓ ମୋତେ ଆଗରୁ ଦେଖିନଥିଲେ, କଥାବାର୍ତ୍ତା କରିନଥିଲେ, ତଥାପି ସେ ବହୁତ ଜାଣିକି ବହୁତ ଖୁସି ହେଲେ ଯେ ମୁଁ ଜିଲ୍ଲା ଟପର ହେଇଛି ବୋଲି। ଆଉ ତାଙ୍କର ଏଇ ଯେଉଁ ମୋଟିଭେସନ୍ ବି ମୋ ପାଇଁ ଗୋଟେ ଭଲ ଇନ୍ସପାଇରେସନ୍ ହେବ ବୋଲି ମୁଁ ଭାବୁଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।